ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ମୁଁ ଗାଧେଇ ସାରିଲି। ଆଜି ଟିକେ ମୁଣ୍ଡ ଧୋଇ ଦେଇଛି। ଆଉ ଆଜି ଦେଖନ୍ତୁ, ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ତ ଡେଲି ଆଗରୁ ଆଣିଥିଲି ଆଉ ପିନ୍ଧିନଥିଲି, ଧୋଇ ଦେଇଥିଲି ସେଦିନ, ପରଦିନ ତାକୁ ଧୋଇ ଦେଇଥିଲି। ଆଉ ଆଜି ଭାବିଲି ମୁଁ ଟିକେ ପିନ୍ଧିବି। ଆଜି ମୁଣ୍ଡ ଟିକେ ଧୋଇଛି ତ ନୂଆ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହେଲା। ତ ଏଇଟା ଡେଲି ୟୁଜ୍ ପାଇଁ ଆଣିଛି, ତ ପିନ୍ଧିବା ଷ୍ଟାର୍ଟ କରିଦେଇଛି ଆଜି। ତ ଚାଲନ୍ତୁ, ମୁଁ ଏବେ ପୂଜା କରିବି ଆଗ, ତାପରେ ଜଳଖିଆ କରିନେବି, ତାପରେ ରୋଷେଇ ଡେଲି ରୁଟିନ୍ ତ ଅଛି। ଆଉ ଯିବି ଛାତ ଉପରକୁ, ପୁଣି ଲୁଗା ସଫା କରିଛି, ମେଞ୍ଚେ ଲୁଗା ସଫା କରିଛି। ଆଉ ଯିବି ଛାତ ଉପରକୁ, ଲୁଗା ଶୁଖେଇବି, ତାପରେ ଆସିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଏବେ ପ୍ରାୟ ବାଜିଛି 9ଟା, ହଁ, 9ଟା 10-15 ହେବ ହେଇଛି। ଆଉ ଏବେ ଯିବି, ପୂଜା ସାରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ମୁଁ ତ ଭାବୁଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ତ କେମିତି ଲାଗୁଛି ଆପଣମାନେ ଜଣାଇଲେ ମୁଁ ଆଉ ଟିକେ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଉ ମୁଁ ଏବେ ପୂଜା ଘରକୁ ଯିବି, ପୂଜା ଆଗ କରିନେବି, ତାପରେ ଅଲଗା କାମ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଇ ବନେଇ ନେଇଛି। ଏବେ ଗୁଡ଼ ପକେଇବି, ଚାରେ ଗୁଡ଼ ପକେଇବି, ତାପରେ ଗୁଡ଼ ଚାଇ ପିଇବା। ଆଉ ଏଇଟା ସାରଙ୍କର ଆଉ ମୋର। ଫେଣ୍ଟି ନେବି, ତାପରେ ହେଇଯିବ ଆମର ଗୁଡ଼ ଚା ରେଡ଼ି, ପିଇ ନେବା। ତାପରେ ଦେଖନ୍ତୁ, ମୁଁ ଏଠି ସନ୍ତୁଳା ପାଇଁ ପରିବା କାଟି ନେଇଛି। ଏଠି ଆଳୁ, ବାଇଗଣ, ଜହ୍ନି ଆଉ ଏଇଟା ଲାଉ ଖଡ଼ାକୁ କାଟିଛି। ତ ଚାଲନ୍ତୁ, ମୁଁ କେଭଳିଆ ସନ୍ତୁଳା କରୁଛି ଦେଖନ୍ତୁ। ଏଠି ପାଣି ଫୁଟିବା ପାଇଁ ଦେଇଦେଇଛି, ଲୁଣ ପକାଇଦେଲି, ତାପରେ ହଳଦୀ ଟିକେ ପକାଇଦେବି। ପାଣି ଫୁଟିଗଲା ପରେ ମୁଁ ପରିବା ଦେବି। ପାଣି ଫୁଟିଯାଉ, ତାପରେ ମୁଁ ପରିବା ଛାଡ଼ିବି। ତାପରେ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ତାପରେ ଯିବି ଛାତ ଉପରକୁ, ଯାଇନାହିଁ, ଚା ପିଇ ସାରିଲା ପରେ ଯିବି। ଏଇଟା ସିମ୍ ଆଞ୍ଚରେ ରଖିଦେଇକି ଯିବି, ଲୁଗା ଶୁଖେଇକି ଆସିବି। ତ ଚାଲନ୍ତୁ, ମୁଁ ଆଗ ଚା ପିଇ ସାରେ, ତାପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଛି ଏବେ ଛାତ ଉପରକୁ ଲୁଗା ନେଇକି। ଆଉ ଏବେ ଲୁଗା ସବୁ ଶୁଖାଇ ନେବି। ପୁରା ଭୁଇଁ ତାତିଛି, ଚପଲ ମାଡ଼ି ନେଇ ଆଉ ପୁରା ତାତିଛି। ଦେଖନ୍ତୁ, ଗଛ ସବୁ ଛାତ ଉପରେ ଆଉ ହେବନି, ପୁରା ଝାଉଁଳି ଯାଉଛି ଗଛ, ମରିଯିବ। କିନ୍ତୁ ଆଜି ଏତେ ତ ଖରା ନାହିଁ, ତଥାପି ଲାଗୁଛି ଟିକେ ଟିକେ, ବେଶୀ ଖରା ନାହିଁ ଆଜି। ଛାତ ଉପରୁ ସବୁ ନେଇଯିବା ପାଇଁ ପଡ଼ିବ ତଳକୁ ଗଛ। ଦେଖନ୍ତୁ, ଟିକେ ମେଘୁଆ ମେଘୁଆ କରୁଛି, ଟିକେ ଖରା ହେଉଛି। ସେପଟେ ଆମ ସାର୍ ଛିଡ଼ା ହେଇଛନ୍ତି ଆଉ ସିଏ ବି ଆସିଛନ୍ତି ଛାତ ଉପରକୁ, ମୋତେ ସାଙ୍ଗ ଦେବା ପାଇଁ ଆସିଛନ୍ତି। ମୁଣ୍ଡ ଚକ୍କର କାଟୁଛି, କାଳେ ପଡ଼ି ପୁଡ଼ା ଯିବି। ପୁରା ଗୀତ ବାଜୁଛି ଆମର ଏଠି। ମୁଁ ସବୁ ଲୁଗା ଶୁଖେଇକି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କୁନ୍ଦୁରି ପୋସ୍ତ ପାଇଁ କୁନ୍ଦୁରି କାଟି ନେଇଛି। ଆଉ ଏଠି କରେଇରେ ମୁଁ ତେଲ ଦେଇଦେଇଛି, ପିଆଜ ବି ଟିକେ ଦେଇଦେଇଛି। ତାପରେ ଏଠି ଅଛି ପୋସ୍ତ, ଆଉ ଏଠି ପିଆଜ। ତ ମୁଁ ୟାକୁ ଶିଳରେ ବାଟିକି ନେଇ ଆସିବି। ଆଉ ଏଥିରେ ଅଛି ତ ଗୁଣ୍ଡ ଟିକେ ପକେଇବି। ଆଉ ଏଇଟା ଦେଖନ୍ତୁ, ମୋ ସନ୍ତୁଳା ହେଇଯାଇଛି ରେଡ଼ି। ତ ଏବେ ମୁଁ ୟାକୁ ବସେଇଦେବି, ତାପରେ ଯିବି ପୋସ୍ତ ବାଟିବା ପାଇଁ ଯିବି। ଆଉ ଶାଗ କାଟୁଛନ୍ତି ମା, ଶାଗ ଭାଜିବି। ଆଉ ଏଠି ତ ବେସନ ବଡ଼ା କରୁଛି। ଆଜି କରୁଛି ପଖାଳ। ପଖାଳର ଏସବୁ ଆଇଟମ୍, ସନ୍ତୁଳାଟା କରୁଛି। ଆଉ ମସଲା ବାଲା ଆଜି କିଛି କରୁନାହିଁ ସେମିତି, ତ ଖାଲି କରୁଛି କୁନ୍ଦୁରି ପୋସ୍ତ। ଆଉ ଏତେ ସାରା ଆଇଟମ୍ ପଖାଳର: ବେସନ ବଡ଼ା, ଆଉ ହେଲା ସନ୍ତୁଳା, ଆଉ କୁନ୍ଦୁରି ପୋସ୍ତ, ଆଉ ଶାଗ ଭାଜିବି। ମା କାଟୁଛନ୍ତି ଶାଗ, ଭାଜି ନେବି। ଆଜି ହେଲା ଏତିକି ଆଇଟମ୍। ଚାଲନ୍ତୁ, ଏହାକୁ ହଳଦୀ ଲୁଣ ଦେଇକି କଭର୍ କରିଦେବି, ତାପରେ ଯିବି ପୋସ୍ତ ବାଟିବା ପାଇଁ। ଦେଖନ୍ତୁ, ଏଠି ମୋର କୁନ୍ଦୁରି ପୋସ୍ତ ହେଇ ଆସିଲା। ଆଉ ମୁଁ ଏଇଠି ଶାଗ ବି ବସେଇ ନେଇଛି। ଆଉ ଶାଗ ସିଝିଗଲାଣି, ଏବେ ଛୁଙ୍କି ନେବି ଶାଗ। ଆଉ ଏଠି ଶାଗ ବି ହେଇଗଲା, ଏଠି କୁନ୍ଦୁରି ପୋସ୍ତ ବି ହେଇଗଲା। ଆଉ ସେଠି ତ ସନ୍ତୁଳା ହେଇଯାଇଛି ଆଗରୁ। ଆଉ ଏଠି ବେସନ ବଡ଼ା, ସନ୍ତୁଳା। ଚାଲନ୍ତୁ, ଏବେ ମୋର ରେଡ଼ି ଖାଇବା, ପଖାଳ ଖାଇବା। ଆଉ 12ଟା 15 ହେଇଛି, ଏବେ ନି 1ଟା 1:30 ବେଳକୁ ଖାଇବା। ଆଉ ତ ଚାଲନ୍ତୁ, ମୁଁ ଶାଗ ଛୁଙ୍କି ନେବି। ଆସନ୍ତୁ ଖାଇ ନେବା ପଖାଳ। ପଖାଳ ସହିତ ମୁଁ ଟିକେ ନେଇ ଆସିଛି ସନ୍ତୁଳାର ପାଣି ମୁଁ ଖାଇବି, ମୋ ପାଇଁ ନେଇ ଆସିଛି। ଆଉ ସେପଟେ ମୋ ସାଇଡ଼୍ରେ ସାର୍ ବସିକି ଖାଉଛନ୍ତି, ଆଉ ଏଠି ମୁଁ ଖାଉଛି। ଆଜି ସଜ ପଖାଳ ଖାଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands.
Hello friends, good evening. ଦେଖନ୍ତୁ, ମୁଁ ଏବେ ଆସିଛି, ଟିକେ ସିଲେଇ କରିବି, ବେଶୀ ନାହିଁ, ଟିକେ ସିଲେଇ କରିବାର ଅଛି। ଡ୍ରେସ୍ ହାତ ସିଲେଇ କରିବି। ଦେଖନ୍ତୁ, ମୁଁ ଏଇ ବ୍ଲାଉଜଟା କେତେ ଦିନ ହେଲା ଷ୍ଟାର୍ଟ କରିଛି, କିନ୍ତୁ କମ୍ପ୍ଲିଟ୍ କରିନାହିଁ। କେବେ କମ୍ପ୍ଲିଟ୍ କରିବି କେଜାଣି। ଦେହ ତ ଭଲ ରହୁନି ଜମା, ସିଲେଇ କରିବା ପାଇଁ ଟୋଟାଲି ଇଚ୍ଛା ହେଉନି। ତ ଏବେ ଆସିଛି। ଏବେ ତ ସନ୍ଧ୍ୟାବେଳୁ ପୁଣି ଗ୍ୟାସ୍ ହେଇଯାଇଛି, ପୁରା ପେଟ ପୁରା ଫୁଲିକି ରହିଛି, ପୁରା ଗ୍ୟାସ୍, ହାକୁଟି ଆସୁଛି। ତ ଏବେ ପାଣି ପିଇଲି, ଦେଇକି ଅଟା ଚକୁଟି ଦେଇଛି ଆଉ କ୍ଷୀର ବସେଇ ଦେଇଛି। ଆଉ ଆସିଛି, ଟିକେ ସିଲେଇ କରିବି, ତାପରେ ଯିବି ଆଉ କ'ଣ ଭଜା ଭଜି ଟିକେ କରିବି, ଆଉ କ୍ଷୀର ଭଜା ରୁଟି ଖାଇବା। ଆଉ ପୁରା ପେଟ ପୁରା ଗ୍ୟାସ୍ ହେଇକି ରହିଛି। ତ ମେଡ଼ିସିନ ବି ଖାଇଛି, ତ ମୋ ସେଇ ଷ୍ଟୋନ୍ ପାଇଁ ବେଶୀ ଗ୍ୟାସ୍ ହେଉଛି। ତ କ'ଣ କରିବା ଆଉ, ହେଇଛି ମାନେ ତ ହବ ଭଲ ଲାଗୁନଥିଲା। ସନ୍ଧ୍ୟାବେଳେ ଟିକେ ଶୋଇଥିଲି। ଏବେ ଯାଇକି ଟିକେ ପାଣି ଫାଣି ପିଇଲି, ଟିକେ ଅଟା ଦଳିଦେଲି, ଦେଇକି କ୍ଷୀର ବସେଇ ଦେଇକି ମୁଁ ଆସିଛି। ଆଉ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ବି ହେଇଯିବି ଆଉ ଭିଡ଼ିଓଟି ଏଣ୍ଡ ବି କରିବାର ଅଛି, ସେଥିପାଇଁ ମୁଁ ଚାଲି ଆସିଲି। ଭିଡ଼ିଓଟି ଏଣ୍ଡ କରିବି। ପୁଣି ଏବେ ଯିବି, ଆୟୁର୍ବେଦିକ ମେଡ଼ିସିନ ଟିକେ ଅଛି ଖାଇବା ପାଇଁ, ଚେର ଟିକେ ବାଟିକି ଖାଇବି। ଆଉ ଖାଇବାର ଘଣ୍ଟା ପୂର୍ବରୁ ଖାଇବି, ତ 8:30 ବେଳକୁ ଖାଇବି। ଆଉ 9:30, ଘଣ୍ଟା ପୂର୍ବରୁ ଖାଇବା ପାଇଁ ମେଡ଼ିସିନଟା ପଡ଼ିବ। ତ 8:30 ବେଳକୁ ଖାଇଲେ ମୁଁ 9:30 ବେଳକୁ ଖାଇବା ଖାଇପାରିବି। ଆଉ 9ଟା ବେଳେ ଖାଇଲେ ବି ଚଳିବ, ମୁଁ 10ଟା ବେଳକୁ ଖାଇବି, କିଛି ନାହିଁ। ଗୋଟେ ରୁଟି ତ ଖାଇବି। ଗ୍ୟାସ୍ ପୁରା ପେଟ ପୁରା ଫୁଲ୍ ଜାମ୍ ପୁରା ହେଇକି ରହିଛି, ଆଉ ଖାଇବା ପାଇଁ କିଛି ଇଚ୍ଛା ନାହିଁ। ତ ମୁଁ ଭାବିଲି ଟିକେ ଏବେ ବସିକିରି, ପୁରା ଗୋଡ଼ ହାତ ମିଳେଇ ଯାଉଥିଲା, ଏତେ ଖରାପ ଲାଗୁଥିଲା। ଶୋଇଲି ଶୋଇଲି, ତାପରେ ଉଠିଲି ଏବେ। ଆଉ ଏ ଟିକେ ପୂର୍ବରୁ ଉଠିଲି, ଯାଇକି ଅଟା ଦଳି ଦେଇ ଆସିଛି। ଆଉ ଏଇଭଳିଆ ତ ଚାଲିଛି, ଦେହ ଜମା ଭଲ ରହୁନି। ଆଉ କ'ଣ କରିବା, ଦେଖିବା କେବେ ଭଲ ହେଉଛି ଦେହ, ଦେଖିବା। ତ ଚାଲନ୍ତୁ, ମୁଁ ଏବେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ମୁଁ କହିଥିଲି ଆମ ଘର ଗାଁର ହେଉଛି ସଂକୀର୍ତ୍ତନ, ଯିବି ଭାବିଥିଲି, କିନ୍ତୁ ଯାଇ ହେଲା ନାହିଁ। ସନ୍ଧ୍ୟାବେଳେ ବହୁତ ଖରାପ ଲାଗିଲା ଦେହ, ଆଉ ପୁରା ଏସିଡ଼୍ ପୁରା ଦେହ ଯାକ ଖେଳିଗଲା ବୋଧେ, ଏସିଡ଼୍ ଗ୍ୟାସ୍ଟା ପୁରା ଦେହ ଯାକ। ଏବେ ବି ହାକୁଟି ଆସୁଛି। ତ ହେଇଗଲା, ଦେହ ପୁରା କେମିତି ଲାଗିଲା, ୱିକ୍ ଲାଗିଲା, ମିଳେଇଗଲା, ଗୋଡ଼ ହାତ ବହୁତ ବିନ୍ଧା ହେଲା, ଜମା ଭଲ ଲାଗିଲାନି। ମୁଁ ଭାବିଥିଲି ସନ୍ଧ୍ୟାବେଳେ ଯିବି, କିନ୍ତୁ ଯାଇ ହେଲାନି। ଆଉ କ'ଣ କରିବା, ଦେଖିବା। ଚାଲନ୍ତୁ, ଆଉ ମୁଁ ଏଠି ଏଣ୍ଡ କରିଦେଉଛି ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। Bye bye, good night.